କେଶରିଆ ହିନ୍ଦୁ ବାହିନୀ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତାକାଲି ଅକ୍ଟୋବର 2 ତାରିଖ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀକୁ ସାରା ବିଶ୍ୱରେ ଅହିଂସା ଦିବସ ରୂପେ ପାଳନ କରିଥାନ୍ତି। ଏହି ଦିବସରେ କେତେକ ଦେଶ ତଥା ଦେଶ ବାହାରେ ପଶୁପକ୍ଷୀ ହତ୍ୟାକୁ ବନ୍ଦ କରାଯାଉଥିବା ବେଳେ ଆମ ରାଜ୍ୟରେ ବନ୍ଦ କରିବାର ଆବଶ୍ୟକତା ରହିଛି। ତେଣୁ ଆସନ୍ତାକାଲି ଗୋଟିଏ ଦିନ ପାଇଁ ଚିକେନ୍ ସେଣ୍ଟର, ମଟନ ସେଣ୍ଟର ଓ ଅନ୍ୟାନ୍ୟ ପଶୁପକ୍ଷୀ ହତ୍ୟା କରାଯାଉଥିବା ସ୍ଥାନଗୁଡ଼ିକୁ ବନ୍ଦ ରଖିବା ପାଇଁ କେଶରିଆ ହିନ୍ଦୁ ବାହିନୀର ଉପାଧ୍ୟକ୍ଷ ଡାକ୍ତର ଧୃତିଧର ଦାସ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଧୃତିଧର ଦାସ, କେଶରିଆ ହିନ୍ଦୁ ସଂଗଠନ ବାହିନୀର ଓଡ଼ିଶା ପ୍ରଦେଶର ମୁଁ ଉପାଧ୍ୟକ୍ଷ ଅଛି। ଯେ ବିଶେଷ କଥା, ଆଜି କାଲି ରାତି ପାଇଲେ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ପାଳନ କରାଯିବ। ଭାରତର କୋଣ ଅନୁକୋଣରେ ସମସ୍ତେ ଆନନ୍ଦର ସହିତ ପାଳନ କରିବେ। କେବଳ ଗାନ୍ଧୀ ଜୟନ୍ତୀ ନୁହଁ, ଇଏ ହେଉଛି ଆନ୍ତର୍ଜାତିକ ଅହିଂସା ଦିବସ ରୂପେ ସାରା ବିଶ୍ୱ ମଧ୍ୟ ପାଳନ କରାଯାଉଛି। ଯେଉଁଠି ଭାରତ ବାହାରେ ଇଣ୍ଡୋନେସିଆ ଦେଶରେ, ଅଲଗା ଦେଶରେ ପଶୁ ହତ୍ୟା ବନ୍ଦ କରାଯାଉଛି କାଲି ଗୋଟିଏ ଦିନ। କିନ୍ତୁ ଦେଖାଯାଇଛି କ୍ରମାଗତ ଭାବରେ ଯେବେଠାରୁ ଇଣ୍ଟରନ୍ୟାସନାଲ ନନ୍ ଭାଓଲେନ୍ସ ଡେ ପାଳନ କରାଯାଇଛି, ସେତେବେଳେ ମଟନ୍ ସେଣ୍ଟର, ଚିକେନ୍ ସେଣ୍ଟର ଏବଂ ବିଭିନ୍ନ ପ୍ରକାର ବଚର ହାଉସ୍ ଲୋକମାନଙ୍କର ପାଇଁ ଖୋଲାଯାଉଛି। ତେଣୁ ଏ ଅହିଂସା ପରମ ଧର୍ମ ଆମକୁ ଶିଖେଇଛି। ଏଣୁ ଆମର ଏ ହିନ୍ଦୁ ସନାତନ ଶାସ୍ତ୍ର ଅନୁସାରେ ତେଣୁ ଧର୍ମର ପରମ ହେଉଛି ଅହିଂସା। ତେଣୁ ମହାତ୍ମା ଗାନ୍ଧୀ ସତ୍ୟ ଅହିଂସାର ପୂଜାରୀ ଥିଲେ। ତେଣୁ କାଲି ଗୋଟିଏ ଦିନ ପାଇଁ ଯେ ପଶୁ ହତ୍ୟା ବନ୍ଦ କରାଯାଉ, ସମସ୍ତ ବଚର ହାଉସ୍କୁ ବନ୍ଦ କରିଦିଆଯାଉ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏଡିଏମ୍ଙ୍କ ଥ୍ରୁରେ ଦାବିପତ୍ର ପ୍ରଦାନ କରିଛୁ। ଜୟ ଜଗନ୍ନାଥ।
Bureau report, Dishakha news.